ଓଡ଼ିଆ ମାସିକ ସାହିତ୍ୟ ପତ୍ରିକା କଥା ଆଜି ତାର 33ତମ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ଅବସରରେ ଭୁବନେଶ୍ୱରରେ ଆୟୋଜିତ ଉତ୍ସବରେ 10 ଜଣ ଯୁବ ପ୍ରତିଭାଙ୍କୁ ପୁରସ୍କୃତ କରାଯାଇଛି। ଗତ ଅକ୍ଟୋବର ସଂଖ୍ୟାରେ ଏମାନଙ୍କର ଗଳ୍ପ ବିଚାରକ ମଣ୍ଡଳୀଙ୍କ ଦ୍ୱାରା ମନୋବାଞ୍ଛିତ ହୋଇ ପତ୍ରିକାରେ ସ୍ଥାନ ପାଇଥିଲା। ଯୁବ ପ୍ରତିଭାଙ୍କୁ ପ୍ରୋତ୍ସାହିତ କରିବା ପାଇଁ 1994 ମସିହାରେ ପ୍ରତିଷ୍ଠାତା ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ପରିକଳ୍ପନାରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି ବାର୍ଷିକ ଉତ୍ସବ ତଥା ନବପ୍ରତିଭା ପୁରସ୍କାର ସମାରୋହରେ ମୁଖ୍ୟ ଅତିଥି ଭାବେ ପ୍ରଫେସର କେ ଶିବାରେଡ୍ଡି, ମୁଖ୍ୟ ବକ୍ତା ବିଶ୍ୱାସ ପାଟିଲ ଏବଂ ସମ୍ମାନିତ ଅତିଥି ଭାବେ ବସିରେଡ୍ଡି ନବୀନ ଯୋଗ ଦେଇଥିଲେ ଏବଂ ନବପ୍ରତିଭାଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ କଥା ପତ୍ରିକାର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ସାହିତ୍ୟିକ ଯୋଗ ଦେଇଥିଲେ।
ମୋର ବିଶ୍ୱାସ, ଯୁବ ପ୍ରତିଭାମାନେ ଯେଉଁମାନେ ଆଜି ପୁରସ୍କୃତ ହେଲେ, ଅଧିକରୁ ଅଧିକ ଗପ ଲେଖିବା ପାଇଁ, ଗପ ଏବଂ ଗଦ୍ୟ ସାହିତ୍ୟର ପ୍ରସାର ପ୍ରଚାର ପାଇଁ ସେମାନେ ନିଜକୁ ଆହୁରି ଅଧିକ ସମ୍ପୃକ୍ତ କରିବେ।
ପିଲାମାନେ ପୁରସ୍କାର ପାଆନ୍ତି, ତାଙ୍କୁ ଆମେ ଜ୍ଞାନପୀଠ, ସରସ୍ୱତୀ ବା ସାହିତ୍ୟ ଏକାଡେମୀ ଏଭଳି ପୁରସ୍କାର ପାଇଥିବା ଭାରତର ସବୁଠୁ ବଡ଼ ବଡ଼ ଲେଖକ ଡାକି ତାଙ୍କ ହାତରେ ପୁରସ୍କାର ଦେଉ। ତାହେଲେ ସେମାନେ ଭାବିବେ ଯେ ଆମେ ଯେତେବେଳେ ପ୍ରଥମେ ଯାତ୍ରା ଆରମ୍ଭ କରିଥିଲୁ, ଆମ ଉତ୍ସାହ ଦିଆଯାଇଥିଲା ଏବଂ ଆମକୁ ଗୋଟେ ଅଭିନନ୍ଦନ ଜଣାଯାଇଥିଲା। ସେମାନେ ଭାବିବେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ପରବର୍ତ୍ତୀ ସମୟରେ ସେମାନେ ନିଜେ ଜଣ ସେମାନେ ପରବର୍ତ୍ତୀ ସମୟରେ ସେମାନେ ଜଣେ ଜଣେ ସଫଳ ଗାଳ୍ପିକ ହେବା ପାଇଁ ଉଦ୍ୟମ କରିବେ।
ବହୁତ ଖୁସି ଲାଗୁଛି ଏବଂ ସବୁଠାରୁ ବଡ଼ କଥା ଯେ କଥାର ଏଭଳି ଗୋଟେ ଅନନ୍ୟ ପ୍ରୟାସ ସବୁ ନୂତନ ପ୍ରତିଭାମାନଙ୍କୁ ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିବ ଆଗକୁ। ଏବଂ ଆଜି ଏତେ ବଡ଼ ବଡ଼ ଲୋକଙ୍କ ଗହଣରେ ବସିକି କିଛି ଶୁଣିବାର ସୁଯୋଗ ମିଳିଲା ଏବଂ ସେମାନଙ୍କ ହାତରୁ କିଛି ପୁରସ୍କାର ଗ୍ରହଣ କରିକି ଆହୁରି ବେଶୀ ଖୁସି ଲାଗୁଛି।